ଚାଲନ୍ତୁ ସାଙ୍ଗମାନେ, ଯିବା। ଏଇନା ଦେଖିପାରୁଥିବେ, ମୁଁ ଆମର ୟୁନିଫର୍ମଟା ପିନ୍ଧିକି ମୁଁ ରେଡ଼ି ହେଇଯାଇଛି। ଆଉ ରାତି ବି ବାଜିଲାଣି ବହୁତ, 10ଟା 40 ହେଇଗଲାଣି। ଚାଲନ୍ତୁ, ଆମର 11ଟା ହେଲେ ସିଫ୍ଟ ଅଛି। ଆଉ ଆମ ସାଙ୍ଗମାନେ ବି ଯାଉଥିବେ ଏଇନ। ଚାଲନ୍ତୁ, ତାଙ୍କ ସାଙ୍ଗେ ଦେଖା ହେବି ତ ଭିଡ଼ିଓଟା ବନେଇବି, ନହେଲେ ମୁଁ ଏକାରେ ଏମିତି ବନେଇକି ଯାଇପାରିବିନି। କାହିଁ ବୋଲେ ବାହାର ଜାଗାଟା ନା, ଟିକେ ଦେଖିକି ହିଁ ଚାଲିବା ପାଇଁ ପଡ଼ିବ। ନିଜ ଘରେ ହେଲେ ଗୋଟେ ଅଲଗା ପ୍ରକାର, ବାହାରେ ଆସିଗଲେ ଟିକେ ଦେଖି ଚାହିଁକି ପଡ଼ିବ। ଚାଲନ୍ତୁ, ଆମ ସାଙ୍ଗମାନେ ଯାଉଥିଲେ, ତାଙ୍କ ସାଙ୍ଗରେ ମୁଁ ଭିଡ଼ିଓ ବି ବନେଇବି। ଚାବିଟା କାଢ଼ିଦେବା। ଆଉ ଖରା ଟାଇମ୍ରେ ନା ପାଣି ବୋଟଲ ନିହାତି ୟୁଜ୍ କରିବେ ସମସ୍ତେ। ଆଉ କାହିଁ ବୋଲେ ଯେଉଁ ପ୍ରକାର ଗରମ ହେଉଛି, ଆଉ ପଛର ଭିଡ଼ିଓଟା ମୋର ଦେଖିଥିବେ, ମୁଁ କେଉଁ ପ୍ରକାର କେତେ ଟେମ୍ପରେଚରରେ ଏଠି କରାହେଉଛି ବୋଲି କହୁଥିଲି। ସେଇଟା ପାଇଁ ବୋଲି ପାଣି ବୋଟଲ ନିହାତି ବ୍ୟବହାର କରନ୍ତୁ ଆଉ ଖରାରୁ ରକ୍ଷା ପାଆନ୍ତୁ। ଚାଲନ୍ତୁ ଯିବା। ରାତିରେ କ'ଣ ଇଏ ଏଠି କହୁଛନ୍ତି ଭାବୁଛନ୍ତି ନା? ନା, ସେମିତି କିଛି ନାହିଁ ସାଙ୍ଗମାନେ। ଆଉ ଯେତେବେଳେ ବି ଯାଉଛନ୍ତି ନା, ଯେଉଁ ସମୟରେ ବି ଗରମ ସିଜନରେ, ରାତି ହଉ ନା ଦିନ ହଉ, ନିହାତି ପାଣି ଦରକାର ନା। ସେଇଟା ପାଇଁ ବୋଲି ଦେଖିପାରୁଥିବେ, ମୁଁ ପାଣି ବୋଟଲ ନେଇକି ଯାଉଛି। ଆଉ ଲାଇଟ୍ ଫାଇଟ୍ ସବୁ ଅଫ୍ କରିଦେବା। ଚାଲନ୍ତୁ ଯିବା। ଭାଇନା ୟୁନିଫର୍ମ ପିନ୍ଧିଛନ୍ତି ଆଉ ମୁଁ ପିନ୍ଧିଛି, ଆଉ ଜଣେ ଦେଖ ଭାଇନା ଆଗେ ପିନ୍ଧି ନାହାନ୍ତି। ଆଉ ରାତି ଟାଇମ୍ଟା ଦେଖାଯାଉନାହାନ୍ତି। ଆଉ ଚାଲନ୍ତୁ, ସକାଳ ଟାଇମ୍ରେ ଦେଖା ହେବା। ମର୍ଣ୍ଣିଂ ସାଙ୍ଗମାନେ। ଆଉ ମୁଁ ଫାଇନାଲି ପହଞ୍ଚି ଯାଇଛି ରୁମ୍କୁ। ଆଉ ପାଣି ବି ବଢ଼େଇବାର ଅଛି। ଚାଲନ୍ତୁ, ପାଣି ବଢ଼େଇବା ଜାଗା ଯିବା, ପାଣି ବଢ଼େଇକି ଆଣିବା, ତାପରେ ରୋଷେଇ କରିବା। ଚାଉଳ ଆଣିଥିବେ କି ନାହିଁ, କାଲି ତ ଦୋକାନରେ ନଥିଲା, ଆଜି ବୋଧେ ଆଣିଥିବେ। ଆଉ ଚାଲନ୍ତୁ, ପାଣି ଆଣିଯିବା। ଆଉ ମୁଁ ଦୋକାନକୁ ଯାଇକି ପଳାଇଲି ସାଙ୍ଗମାନେ। ଆଉ ମୁଁ ସାମାନ ସବୁ ଧରିକି ପଳାଇଲି, ଚାଉଳ ଆଉ ପନିପରିବା ଯେତିକି ଦରକାର ଥିଲା ସବୁ ଧରିକି ପଳାଇଛି। ଆଉ କ'ଣ କ'ଣ ଆଣିଛି ମୁଁ ଦେଖେଇଉଛି, ଚାଲନ୍ତୁ। ଆଉ ଦେଖ, କାଲି ରାତିରେ ମୁଁ ଖାଇବାଟା ଏଇଠି ହିଁ ପଡ଼ିଛି। ଦେଖ, ବ୍ୟାଚଲର୍ ମାନେ ଥିଲେ ନା, ଏମିତି ହିଁ ଥିବ। ଦେଖ, ଏଇଟା କଦଳୀ ଗୋଟେ ଚାରିଟା ଏ ଉପରେ ରଖିଦେବା। ଗୋଟେ ଇଞ୍ଜି ପେଷ୍ଟ, ଧନିଆ ପତ୍ର, ପୋଟଳ ଅଣା ହେଇଛି, ପୋଟଳ ଆଉ ଚାଉଳ। ଆମେ ଏଇ ଚାଉଳ 10 କେଜି ବାଲା। ଏଇଟା କ'ଣ ଆପାଚି ବ୍ରାଣ୍ଡିଂର। ଆଉ ଏଇଟା ଟୋଟାଲ୍ କେତେ ପଡ଼ିଲା ମୁଁ ଦେଖେଇ ଦେଉଛି। 782। ବାସ୍, ଏତିକିରେ ମରିଚ ଫର୍ଚ ସବୁ ଅଣା ହେଇଛି ଆଜି। ଏ ଟମାଟୋ ନାହିଁ ଭଗବାନ, ଟମାଟୋ ଆଣିଲିନି। ଆଉ ଚାଲ, ବାସ୍ ଏତିକି, ଧନିଆ ପତ୍ର ଆଉ ଚାଉଳ। ଆଉ ଚାଲନ୍ତୁ ସାଙ୍ଗମାନେ, ରୋଷେଇ ଆନନ୍ଦ ଆସିଲା ପରେ ରୋଷେଇ ହେବ। କ'ଣ ରୋଷେଇ ହେବ? କାଲି ଭାତଟା ବସାଇବା ପାଇଁ କହିଛନ୍ତି ତାଙ୍କେ। କାଲି ମୁଁ ଭାତ ବସେଇ ଦେଇଥିବି। ତାପରେ କ'ଣ ରୋଷେଇ କରିବା ତାଙ୍କେ ଆସିଲା ପରେ ଯାଇକି। ଆଉ ପୋଟଳ କରିବା ନା ବାଇଗଣ ତରକାରୀ, ଭେଣ୍ଡି ତରକାରୀ, ଯେଉଁଟା ବି ଯେଉଁଟା କହିଲେ ସେଇଟା ରୋଷେଇ କରିବା। ଚାଲନ୍ତୁ, ସେତିକି ଯାଏ ଆମେ ଟିକେ ହୋଲ୍ଡରେ ରହିବା। ଆଉ ଚାଲନ୍ତୁ, ତାଙ୍କେ ଆସିଲା ପରେ ଦେଖା ହେବା।
ଗାଧେଇବାର ନା ନାହିଁ, ଏଠି ବସିକି ମୋବାଇଲ ଦେଖୁଛି, ଲ୍ୟାପଟପ୍।
ମୋବାଇଲ କ'ଣ ତମର? ତମେ ତ ଆକ୍ଚୁଆଲି ମୋ ଭିଡ଼ିଓ ମୁଁ ଦେଖୁଛି ଭାଇ, ସତ ହେଲା। ଏଟା ଓପନର ଚ୍ୟାଲେଞ୍ଜର କଥା କହୁଛି। କାଇଁ ମାନେ ଦେଖନ୍ତୁ ସାଙ୍ଗମାନେ, ମୁଁ ପିଏଫ ଅଫିସ ଯିବା ଦିନ ଆଙ୍କେ କ'ଣ କହିଲେ ନା, ଛତା ମୁଁ ମୋ ପାଖରେ ଅଛି। ମୁଁ କହିଲି ଛତାଟା ଦିଅ, ଆଉ ଏତେ ଖରା ହଉଛି, ଆମେ ଚାଲିକି ବି ଯିବା ପାଇଁ ପଡିବ, ଛତା ଦିଅ କହିଲାରୁ ଆଙ୍କେ କ'ଣ କଲେ ନା, ହଁ ଆସୁଛି ମୁଁ ତମ ଦୋକାନ ପାଖରେ, ମୁଁ ଆସୁଛି ତମ ଦୋକାନକୁ। ମୁଁ ତାଙ୍କ ଆଶାରେ ଥିଲି, ତାପରେ ତ ଲାଷ୍ଟରେ ଦେଲେନି ଆଜ୍ଞା। ତ ଭାବି ଦେଖ, ଏମିତିଆ ସାଙ୍ଗ ଆପଣଙ୍କ ପାଖରେ ଥିବା ଦରକାର ନା ଏମିତିଆ ସାଙ୍ଗମାନେ କରିବା ଦରକାର କୁହ?
ହେଲେ ସେ ଦୋକାନ ପୁରା ଖୋଲା ଥିଲା, ସେଇଠୁ ନେଇଗଲି।
ହଁ ଆଜ୍ଞା।
ସେ ଦୋକାନଟା ଖୋଲା ଥିଲା, ସେଇଠୁ ନେଇଗଲେ।
ହଉ, ଠିକ ଅଛି, ତାଙ୍କେ ସେ ଦୋକାନ ଖୋଲା ଥିଲା ବୋଲି ସେ ଦୋକାନରେ ନେଇଗଲେ। ଯଦି ତ ମୋ ମୋବାଇଲ ଅଛି, ଆଜିକାଲି ମୋବାଇଲ ଯୁଗ, ମୋବାଇଲରେ ଟିକେ ବି କଥା ଶୁଣିଲେ ଯାଇକି ଭଲ ଲାଗିବ ହେଲା।
ଆମ ସୁବିଧା ହେଇଛି ଆଉ।
ଆଉ ଆଙ୍କ ପିଏଫ ଅଫିସକୁ ବି ଆସିଲେନି ସାଙ୍ଗମାନେ। ସତରେ ସେଦିନ ମୁଁ କାନ୍ଦି କାନ୍ଦିକି ଯାଇଛି, ମୋର ଭିଡ଼ିଓ ଦେଖିଛି।
ମିଛ କଥା କହୁନ।
କେତେ କାନ୍ଦିଛି, ସତ କଥା ହେଲା। ମୁଁ କୋଉଟା ମିଛ କହିଛି କି ନା? ମୁଁ କୋଉ କଣ୍ଟେଣ୍ଟ ବନେଇଲେ ବି ମୁଁ ସଠିକ ଜାଗାରେ ଯାଇଥିବା କଣ୍ଟେଣ୍ଟ ହିଁ ମୁଁ ବନାଏ ସାଙ୍ଗମାନେ।
ମୁଁ ତ କହିଲା ଆମେ ଗାଧୋଇବାକୁ ଯାଉଛି, ହେଲେ କିନି ଦେଖିଲା ବେଳକୁ ଏଠି ବସିଛି।
ଆଜ୍ଞା ଦେଖ, ଗାଧେଇବାକୁ ମୁଁ ଯାଇଥାନ୍ତି ହେଲା, ହେଲେ ଆଗ ପରେ ତ ମୁଁ ଏକା ରହୁନି ନା, ମୁଁ ଏବେ ଆମେ ଦୁଇ ଜଣ ରହୁଛୁ, ତାଙ୍କେ ଯାଇଛନ୍ତି, ଆନନ୍ଦ ଯାଇଛି ଗାଧେଇବାକୁ, ତାଙ୍କେ ଆଇଲା ପରେ
କମ୍ପାନୀରେ ସମସ୍ତେ ରହୁଛନ୍ତି ଏଠି ଆଉ।
କମ୍ପାନୀର ଏଠି ସମସ୍ତେ ରହୁନାହାନ୍ତି ହେଲା। ଦେଖୁଛ ନା, ସାଙ୍ଗମାନେ ଏମିତି ଥିବା ଦରକାର ହେଲା। ସେମିତିର ସାଙ୍ଗମାନଙ୍କ ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସର୍ବପ୍ରଥମେ ଲାଇକ୍, କମେଣ୍ଟ, ଜମାରୁ ଭୁଲିବେନି।
କାର ମୋବାଇଲ? ଗରମରେ ଧୂଆଁ ବାହାରୁଛି।
ଗରମରେ ଧୂଆଁ ବାହାରୁଛି, ଦେଖିପାରୁଥିବେ ଆଜ୍ଞା। ମୋର ମୋବାଇଲ ସେପଟେ ଚାର୍ଜ ବସା ହେଇଛି, ସେଇଟା ପୁରା ଅଧିକାଂଶ ଧୂଆଁ, ଗୋଟେ ଷ୍ଟୋରେଜ ଫୁଲ ହେଇଯାଉଛି ମୋର।
ଏଟା ୱାଇଫାଇ କରିକି ଚଲେଇଲେ ହବନି?
କୋଉଟା?
ହଟସ୍ପଟ୍ରେ ଚଲଉଛ ପରା।
ୱାଇଫାଇ ଚଲେଇଛି।
ତ ମୋବାଇଲରୁ ହଟସ୍ପଟ୍ ନେଇକି ଚଲଉଛ ନା?
ଏଟା ପିସି ନିଆ ହେଇଥିଲା ତୋର ନାଇଁ ମାତ୍ର ନାଇଁ କି 41 40ଟା ଭିଉ।
ଇୟା।
ଆଉ ସକାଳେ ମୁଁ ରୋଷେଇ କରବାଟା ଦେଖେଇ ପାରିଲିନି ସାଙ୍ଗମାନେ, କାହିଁ ମାନେ ମୁଁ ଅଧିକ ଥକି ଯାଇଥିଲି। ଆସିଲି ସକାଳେ ଶୋଇବା କଥା ଭାବି ଦେଖ, ଗରମ ସିଜନରେ ଆସିକି ସକାଳ ଟାଇମ୍ ଯେତିକି ଶୋଇବ ତ ଶୋଇବ, ନହେଲେ ତ ଗରମ ଷ୍ଟାର୍ଟ ହେଇଯିବ। 10ଟା ପରେ ପରେ ତ ଗରମ ଷ୍ଟାର୍ଟ ହେଇଯିବ। ଆଉ ଏମିତିରେ ଆମର ରୋଷେଇଟା 10ଟା ବାଜିଗଲା। ଆଉ ମୁଁ କ'ଣ ରୋଷେଇ କଲି ଦେଖେଇବି, ସେଇଟା ପାଇଁ କ୍ଷମା କରିବେ। ଆଉ ଚାଲନ୍ତୁ, ମୁଁ ଏଇନେ ଦେଖେଇ ଦେଉଛି। ଆମେ ଆଜି ସଣ୍ଡେ ବୋଲି ଆମେ ଚିକେନ୍ ରୋଷେଇ କରିଥିଲୁ। ଏଇଟା ଅଳ୍ପ ଟିକେ ଅଛି, ଅଳ୍ପ ଟିକେ ଅଛି। ଆଉ ଏଇଠି ଭାତ ଅଛି, ଆପଣ ଦେଖିପାରୁଛନ୍ତି ନା, ପୁରା ଶୁଖି ଯାଉଛି ଏଇଟା ପୁରା। ଆମ ଭାତ ଟିକେ ଅଛି, ଭାତ ବନେଇଥିଲେ। ଆଉ ଏଇଠି ଆମର ଡାଲିଟା ପଡ଼ିଥିଲା। ଆଉ ପୋଟଳ ତରକାରୀ ରୋଷେଇ ହେବ ବୋଲି କହିଥିଲି, ପୋଟଳଟା କାଲି ସକାଳେ ରୋଷେଇ ହେବ। ଆଉ କ୍ଷମା କରିବେ ସେଟା ପାଇଁ ବୋଲି। ଆଉ ଆଜି ବି ଡୋମରାଙ୍କର ପାର୍ସଲଟା ରିଟର୍ଣ୍ଣ ହେଇପାରିଲାନି, ତାଙ୍କ କଲ୍ ବି କିଛି ଆଇଲାନି। ଆଉ ଦେଖିପାରୁଥିବେ, ଡୋମରାଙ୍କର ମୋବାଇଲ ବି ଏଇଠି ଅଛି, ଛାଡ଼ିକି ଯାଇଛନ୍ତି। ଆଉ କ'ଣ କରିବା, ଆମ ଘରର ପରିସ୍ଥିତି କିଛି ଏଇ ପ୍ରକାର ସାଙ୍ଗମାନେ ଡେଲି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟା ଆମେ ଏଇଠି ହିଁ ରଖିବା। ଆଉ ଚାଲନ୍ତୁ, ଆଗାମୀ ଆଉ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବା। ଆଉ ସେତିକିରେ ଟାଟା।